Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଫ୍ରେଣ୍ଡସ୍, ମୁଁ ସକାଳ ଗାଧୁଆ ପାଧୁଆ ସରିସାରିଲାଣି। ଏବେ ଘର ଝାଡ଼ୁ କରିନଥିଲି, ତା ପୂର୍ବରୁ ଗାଧୋଇ ପଡ଼ିଥିଲି। ଗାଧୋଇ ନଥିଲି, ବାପା ଆସିକି ପହଞ୍ଚି ଯାଇଥିଲେ। ବାପାଙ୍କର ଟିକେ କାମ ଥିଲା, ସେଇଥିପାଇଁ ଘରକୁ ଆସିଥିଲେ। ଆଉ ଏବେ ପ୍ରଥମ ମୋର ସକାଳ ଉଠିବାର କାମ ହେଉଛି, ଫାଷ୍ଟ ହେଉଛି ବେଡ଼୍ ଝାଡ଼ିବା। ବେଡ଼୍ ଝାଡ଼ି ସାରିଲା ପରେ ଯାହା ଘର ଝାଡ଼ୁ ଫାଡ଼ୁ ଯାହା ଥିବ କରିବି। ବେଡ଼୍କୁ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଝାଡ଼ୁ କରିବି। ଝାଡ଼ୁ କରିକି ପୋଛା ମାରିବି, ତାପରେ ଯାହା ରୋଷେଇ କରିବା। ତେବେ ଭିଡ଼ିଓଟା ମୁଁ ସକାଳେ କ'ଣ କ'ଣ କରେ ଆପଣମାନଙ୍କୁ ସେଇ ବିଷୟରେ ଆଜି ପୋଷ୍ଟ କରିଛି। ତେବେ ଭିଡ଼ିଓଟା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ସବୁ କାମ ସାରି ସାରିଲା ପରେ ଏଇଟା ଲୁଗାପଟା ଗୁଡ଼ାକ ଥିଲା, ଯେଉଁଟା 2 ଦିନ ବର୍ଷା ଯୋଗୁଁ ଶୁଖି ପାରିନଥିଲା, ତାକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଆଜି ସବୁ ଶୁଖି ଯାଇଛି। ମୁଁ ସକାଳେ ଆଗ ଟିଫିନ୍ କରିବା ପୂର୍ବରୁ ତାକୁ ବର୍ତ୍ତମାନ ମୁଁ ସଜାଡ଼ି ଦେଲି, ତାପରେ ମୁଁ ଟିଫିନ୍ କରିବି। ଯେହେତୁ ଏଗୁଡ଼ା ଶୁଖି ସାରିଛି, ବେଶୀ ସମୟ ରହିଲେ ବି ଡ୍ରେସ୍ ଗୁଡ଼ାକ ଲୁଚା ହେଇଯିବ, ସେଇଥିପାଇଁ ମୁଁ ପ୍ରଥମେ କହିଲି ଆକୁ ସଜାଡ଼ି ଦିଏ, ତାପରେ ମୁଁ ରୋଷେଇ କରିବି। ଆଉ ଏଇ ଶାଢ଼ୀଟା ମୋର ସଫା କରିବାର ଆକ୍ଚୁଆଲି ଅଛି, ସେଇଥିପାଇଁ ମୁଁ ମାନେ ସଜାଡ଼ିଲିନି। ଏବେ ସବୁ କାମ କରିସାରିଲା ପରେ ମୁଁ ରୋଷେଇ ଯେହେତୁ କରିବି, ଭଲ ଭାବରେ ହାତକୁ ଧୋଇ ନେଲି, ତାପରେ ମୁଁ ରୋଷେଇ କରିବି। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ଟିକେ ଆଜି ଆକ୍ଚୁଆଲି ଆମକୁ ମୁଁ ମୋ ପାଇଁ ଯେହେତୁ ସୋମବାର ଅଛି, ମୁଁ ଟିକେ ବାହାରେ ଖାଇବିନି, ସେଇଥିପାଇଁ ମୋର ବାହାରକୁ ଯିବାର ଅଛି। ସେଇଥିପାଇଁ ମୁଁ ବେଳା ପାଇଁ ଆଉ ରାତି ପାଇଁ ଖାଇବା ମୁଁ ମାନେ କରିକି ଘରୁ ନେଇଯିବି। ସେଥିପାଇଁ ଟିକେ ଅଧିକା ଅଟା ଚକଟିଲି, ଯେଉଁଟା ସକାଳେ ଖାଇବୁ ଆଉ ବେଳା ରାତି ପାଇଁ ଏତିକି ହେଇଯିବ ବାସ୍। ଆଉ ତାପରେ ଡାଲମା ଆଉ ଭଜା କ'ଣ ଦେଖିବା କ'ଣ, ସେ ଭଜା ଆଉ ଡାଲମା କରିକି ମୁଁ ନେଇଯିବି ମୋ ପାଇଁ ଏକୁଟିଆ, ଆଉ ହବି ସେ ତାଙ୍କର ବାହାରେ ଖାଇନେବେ। ଆଉ ଯେହେତୁ ମୁଁ ସୋମବାର କିଛି ବାହାର ଜିନିଷ ଖାଇବିନି, ସେଇଥିପାଇଁ ମୁଁ ରୋଷେଇ କରିକି ନେଇଯିବି। ଆଉ ରୋଷେଇ କରିସାରିଲା ପରେ ମୁଁ ବାହାରି ଯିବି। ଏବେ ଟିକେ ରୋଷେଇ ଘରଟାକୁ ଝାଡ଼ୁ କରିଦେଲି, କାରଣ ସକାଳେ ଝାଡ଼ୁ ହେଇନଥିଲା, ସେଇଥିପାଇଁ। ଆଉ ଏବେ ମୁଁ ଡାଲମା ବସେଇଦେବି। ଡାଲମା ପାଇଁ ମୁଁ ନେଇଯିବି ମୁଗ ଡାଲମା ନେଇଛି। ମୁଗ ଡାଲମାରେ ବାସ୍ ପରିବା ପକେଇକି ତାକୁ ସିଟି ଦେଇଦେଲି, ତାପରେ ଛୁଙ୍କ ଦେଇଦେଲି, ବାସ୍ ସେତିକି। ମୁଁ ସେ ଆର ସାଇଡ଼୍ରେ ଅଟା ଚକଟିକି ଘୋଡ଼େଇକି ରଖିଦେଇଛି। ମୁଁ ବେଶୀ ସମୟ ଆକ୍ଚୁଆଲି ଅଟାକୁ ଚକଟାଏ, ମାନେ ଚକଟେନି, ବାସ୍ ସେ ପାଣିରେ ଲୁଣରେ ଗୋଳେଇ ଦେଇକି ତାକୁ ରଖିଦିଏ। ତାପରେ ମୁଁ ଜଷ୍ଟ ଦୁଇଥର ଓଲଟ ପାଲଟ କରିକି ଚକୁଟିକି ମୁଁ ରୁଟି କରେ। ଆଉ ଏବେ ଦେଖିବା ଫ୍ରିଜରେ କ'ଣ ପରିବା ଅଛି। ପରିବା ଦେଖିକି ଭଜା କରିବା। ଡାଲମା ପାଇଁ ତ ଅଲରେଡ଼ି ଯାହା ସବୁ ଅଛି, ଯେମିତି କଖାରୁ, ବାଇଗଣ, ଆଳୁ ଆଉ ଅମୃତଭଣ୍ଡା। ମଝିରେ ବି ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ସମୟ ମିଳିଲାନି, ଯେହେତୁ ମୁଁ କଥା ହେଇପାରିଲିନି। ଆଉ ସକାଳେ ବି ବହୁତ ବ୍ୟସ୍ତ ଥିଲି, ଯେହେତୁ ଯିବାର ଥିଲା। ଘରୁ ବାହାରିକି ଯିବା ପାଇଁ ହେଲେ ବହୁତ କାମ ସାରିକି ଯିବାକୁ ବାହାରକୁ ପଡ଼ୁଛି, ସେଇଥିପାଇଁ ଟିକେ ବ୍ୟସ୍ତ ହେଇଗଲି। ଆଉ ଘରୁ ଯିବା ମାନେ ତ ଘରର କାମ ନ ସାରିକି ଘରୁ ଯାଇ ହେବନି ଯେହେତୁ, ସେଇଥିପାଇଁ ମୁଁ ଟିକେ ବେଶୀ ବ୍ୟସ୍ତ ହେଇଗଲି। ଆଉ ହଁ, ପରିବା ବି ଯାହା ବି ଆସୁଛି, କ'ଣ କି ଦେହ ଯେହେତୁ ଖରାପ ରହୁଛି, ଅଧିକା କିଛି ଆଇଟମ୍ କରିକି ଖାଇକି, ମାନେ ଆଇଟମ୍ କରି ଖାଇବାକୁ ଭଲ ଲାଗୁନି। ଯାହା ଗୋଟେ ଦୁଇଟା ଆଇଟମ୍ରେ ଆଡ଼ଜଷ୍ଟ କରିଦେଇକି ଖାଇଦେଉଛୁ। ଆଉ ସେଥିପାଇଁ ବି ବହୁତ ପରିବା ପଚିଯାଉଛି। ଆଉ ଭେଣ୍ଡି ରିସେଣ୍ଟ ଏବେ ଆସିଥିଲା, କିନ୍ତୁ ଭାବୁଛି ବର୍ଷା ଯେଉଁ ଲାଗିଥିବ ସେଇଥିପାଇଁ, ବର୍ଷା ଯୋଗୁଁ ଭେଣ୍ଡି ଗୁଡ଼ା ପାଣି ଲାଗିକି ସେଇଥିପାଇଁ ମଧ୍ୟ ପଚିଗଲା। କିନ୍ତୁ ଭେଣ୍ଡି ବେଶୀ ଦିନ ହେଇକି ଆସିନି, ଏବେ ଏଇ 2-4 ଦିନ ହେଲା ଆସିଛି ଭେଣ୍ଡିଟା। ଆଉ ମୁଁ ଏବେ ଡାଲମା ପାଇଁ ପରିବା କାଟି ନେବି। ତାପରେ ଡାଲମାରେ ପକାଇ ସାରିଲା ପରେ ଲୁଣ ହଳଦୀ ଦେଇଦେବି। ତାପରେ ମୁଁ ଭେଣ୍ଡି ପାଇଁ, ମାନେ ଭେଣ୍ଡି ଭଜା ପାଇଁ ଭେଣ୍ଡି ଆଉ ଆଳୁ କାଟି ନେବି। ଏବେ ମୁଁ ଆଗ ଡାଲମା ପାଇଁ ସିଟି ଦେଇଦେବି, ଆଉ ତାପରେ ମୁଁ ଭଜା ପାଇଁ କାଟିବି। ଡାଲମା ହେଇସାରିଲା ଭିତରେ ଭଜା ପାଇଁ ପରିବା କାଟି ନେଇଥିବି, ଆଉ ଡାଲମା ବି ମଧ୍ୟ ହେଇଯାଇଥିବ। ତାପରେ ମୁଁ ଭଜାକୁ କରିଦେବି। ମୋର ଆକ୍ଚୁଆଲି ସୋମବାର ପାଇଁ ଅଲଗା ଡବାରେ ମୁଁ ଲୁଣ, ହଳଦୀ, ଜିରା, ସୋରିଷ ସବୁ ଅଲଗା ରଖେ। ମୁଁ ସେଇ ଡବାରୁ ୟୁଜ୍ କରେନି। ଯାହା ବି ଓଷା ବ୍ରତ ଯାହା ବି ପଡ଼ିବ, ସେଥିପାଇଁ ସେଇ ଡବା ଅଲଗା ରଖିଛି, ସେଇ ଡବାରୁ ହିଁ ୟୁଜ୍ କରେ। ଏବେ ମୁଁ ଭେଣ୍ଡି ଆଉ ଆଳୁକୁ କାଟି ନେବି। ଭେଣ୍ଡି ଦେଖିକି କାଟିବି, ସେଥିରୁ କ'ଣ ଖରାପ ବାହାରିବ ତାକୁ ଫୋପାଡ଼ି ଦେବି, ଆଉ ଯଦି ଭଲ ବାହାରିବ ତାକୁ ମୁଁ ଭାଜି ନେବି। ଏବେ ଡାଲମାକୁ ଛୁଙ୍କ ଦେଇ ସାରିଥିଲି। ଆକ୍ଚୁଆଲି ଭିଡ଼ିଓ ଅନ୍ କରିବାକୁ ମୋର ମନେ ନଥିଲା। ଯେତେବେଳେ ଦେଖିଲି ଭିଡ଼ିଓ ଅନ୍ ହେଇନି, ହଁ ଠିକ୍ ଅଛି। ଆଉ ଡାଲମାକୁ ଭଜା ତ ବସେଇ ଦେଇଛି। ସେଇଟା ଆପଣ ନର୍ମାଲି ଯେମିତି ଘରେ କରନ୍ତି, ମୁଁ ବି ସେମିତି କରିଛି। ବାସ୍, ତାକୁ ଖାଲି ଟିକେ ଅଦା, ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି, ଯେହେତୁ ବିନା ପିଆଜ ରସୁଣରେ। ଆଉ ଏଇ ପାଖେ ମୁଁ ରୁଟିକୁ ବେଲି ସାରିଛି। ତାକୁ ଏବେ ହବିଙ୍କ ପାଇଁ ମୁଁ ରୁଟି କରିଦେବି ଆଉ ମୋ ପାଇଁ ପରଟା କରିବି। ଏ ପାଖେ ଭଜା ବି ରେଡ଼ି ହେଇସାରିଲାଣି। ମୁଁ ତାଙ୍କୁ ଆଗ ରୁଟି ଦୁଇଟା ସେକିକି ତାଙ୍କ ପାଇଁ ଆଗ ଖାଇବା ଦେଇଦେବି। ତାପରେ ମୁଁ ମୋ ପରଟା ବନେଇ ସାରିଲେ ମୁଁ ମୋର ଖାଇବି। ତାପରେ ମୁଁ ରୋଷେଇ କରିସାରିଲା ପରେ ଆଗ ପ୍ୟାକିଂ କରିଦେବି, ମାନେ ମୋ ଖାଇବା ନେବା ପାଇଁ। ତାପରେ ମୁଁ ବାସନକୁସନ ମାଜିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି, ରୋଷେଇ ଘର କ୍ଲିନ୍ କରିଦେବି। ତାପରେ ମୁଁ ମୋର ଖାଇବି। ଆଉ ଏବେ ହବି ଅଲରେଡ଼ି ଗାଧେଇକି ଆସିକି ବସି ସାରିଲେଣି, ୱେଟ୍ କରିଛନ୍ତି ଖାଇବା ପାଇଁ। ଟାଇମ୍ ବି ହେଇଗଲାଣି, 9ଟା ହେଇଗଲାଣି। ସେତେବେଳେ 9ଟା ହେଇସାରିଥିଲା। ଆଉ ସେଇଥିପାଇଁ ଏଇଟାରେ ହିଁ ଟାଇମ୍ ଆମର 8:30, 9ଟା ଏମିତି ଖାଉ, ଆଉ ଅଧିକା ବି ଟାଇମ୍ ହେଇନି।
ଆଉ ଏବେ ତାଙ୍କୁ ଆଗ ଖାଇବା ଦେଇଦେବି, ତାପରେ ମୁଁ ମୋର ପରଟା ବନେଇବି। ଏବେ ଅଲରେଡ଼ି ସବୁ କାମ ସରିଯାଇଥିଲା, ଯେମିତିକି ଗ୍ୟାସ୍ ପୋଛା ଆଉ ବାସନ ଧୁଆଧୋଇ ସରିଯାଇକି ମୁଁ ଅଲରେଡ଼ି ସବୁ କାମ ସରିଯାଇଛି। ବାସ୍ ଯେଉଁ ପରିବା କାଟିଥିଲି ସେଠୁ ଖାଲି ଯାହା ପୋଛିବି। ଆଉ ପ୍ୟାକିଂ ବି, ଖାଇବା ପ୍ୟାକିଂ ବି କରିଦେଇଥିଲି। ବାସ୍ ଖାଇକି ଆମେ ଏବେ ବାହାରିବୁ। ଆଉ ବାସ୍ ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ କହୁଥିଲି ମୁଁ ଆକ୍ଚୁଆଲି ବାହାରକୁ ଯିବାର ଅଛି। ମୁଁ ଏବେ ବାହାରକୁ, ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟା କେବେ ପୋଷ୍ଟ କରିବି, କାଲି କିମ୍ବା ପରଦିନ ପୋଷ୍ଟ କରିବି ମୁଁ ଜାଣିନି। ଆଉ ଯଦି ଚେଷ୍ଟା କରିବି ରହିବା ଭିତରେ, ମୁଁ ଯଦି ବାହାରେ ରହିବା ଭିତରେ ଏଡ଼ିଟିଂ କରିପାରିବି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ିଦେବି। ଆଉ ନାହିଁ ତ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ତେବେ ସକାଳୁ ଏତେ ବିଜି ଥିଲି ଯେ ମଝିରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିପାରିଲିନି। ଏଇଟା ମୁଁ ଭିଡ଼ିଓ ଲାଷ୍ଟରେ ହିଁ ଆସିଛି। ଆଉ ତାହେଲେ ମୁଁ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଆମେ ଏବେ ବାହାରିଯିବୁ, ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ତେଣୁ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଏଇଠି ରହୁଛି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.